धरती आबा वीर बिरसा मुंडा की जय। अमर रहे, अमर रहे, बिरसा मुंडा अमर रहे, अमर रहे, अमर रहे। धरती आबा अमर रहे, अमर रहे, अमर रहे।
ସମ୍ବଲପୁରଠାରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ସହରର ଅଇଁଠାପାଲି ଛକସ୍ଥିତ ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ରଥ ଓ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଅତିଥି ଭାବରେ ଯୋଗ ଦେଇଥିଲେ। ଆଦିବାସୀ କଲ୍ୟାଣ ମହାସଂଘ ସମ୍ବଲପୁର ଓ ବୀର ବିକାଶ ମୁଣ୍ଡା ବିକାଶ ସଂଘ ଦେହେରିପାଲି ତରଫରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଆଦିବାସୀ ଦିବସରେ ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ଅଧିକାର ନେଇ ଜନଜାଗରଣ ସୃଷ୍ଟି କରିବା ପାଇଁ ଆହୁରି ପ୍ରଚେଷ୍ଟା କରାଯିବାର ଆବଶ୍ୟକତା ରହିଥିବା କୁହାଯାଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ମହାସଂଘ ସମ୍ବଲପୁରର ସଭାପତି କିଶୋର ମୁଣ୍ଡା, ଉପସଭାପତି ନୀଲାମ୍ବର ମୁଣ୍ଡା, ସମ୍ପାଦକ ରାଜେଶ ମୁଣ୍ଡା, କୋଷାଧ୍ୟକ୍ଷ ସଞ୍ଜୀବ ମୁଣ୍ଡା, ବୀର ବିକାଶ ମୁଣ୍ଡା ବିକାଶ ସଂଘ ଦେହେରିପାଲିର ସଭାପତି ଗୋଲ ମୁଣ୍ଡା, ଉପସଭାପତି ସନ୍ତୋଷ ମୁଣ୍ଡା, ସଭ୍ୟ ଧରଣୀଧର ମୁଣ୍ଡା, ମହାଦେବ ମୁଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି ଦିନରେ କାଣା ବାର୍ତ୍ତା ଦେବେ?
ଦେଖୁନ୍, ଆଜି ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ମନାଯାଉଛେ। ଆମେ ଜାଣିଛୁ ଆଦିବାସୀମାନଙ୍କର ଅବଦାନ ଆମର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ଯାଇକି କେତେ ଥିଲା। ବୀର ବିର୍ସା ମୁଣ୍ଡାଙ୍କୁ ଆଜି ଆମେ ଆସିକରି ମାଲ୍ୟାର୍ପଣ କରିଛୁ। ଆଜିର ଦିନରେ ଆମେ ସୋର ରଖବାର କଥା କି ଜନଜାତି ଯେନ୍ମାନେ କି ଭାରତର ଆକ୍ଚୁଆଲି ଅଧିବାସୀ ଆନ୍, ତାଙ୍କର କେନ୍ତା ଡେଭଲପମେଣ୍ଟ ହେବା ସେ ଦିଗରେ ଅବଶ୍ୟ ସରକାରମାନେ ଚେଷ୍ଟିତ ଅଛନ୍, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏ। ଆମେ ଖୁସି ହେଉ ଯେ ଆଜି ବର୍ଷ ଏ ବିଶ୍ଵ ଆଦିବାସୀ ଦିବସ ଆମେ ମାନୁଛୁ। ଆମର ଅଞ୍ଚଳରୁ ଗୋଟେ ଆଦିବାସୀ ନେତ୍ରୀ ଆଜି ଭାରତ ରାଷ୍ଟ୍ରପତି ବି ହେଇପାରିଛନ୍। ନିଶ୍ଚିତ ଭାବେ ଆଦିବାସୀମାନଙ୍କର ଉତ୍ଥାନରେ ଏଇଟା ଗୋଟେ ନିଶ୍ଚିତ ଭାବେ ଷ୍ଟେପ୍ ଏ। ମୁଇଁ ସବୁ ଆଦିବାସୀ ଭାଇ ବହେନମାନଙ୍କୁ ଅବସରରେ ଶୁଭେଚ୍ଛା ଦେଉଛେ, ଅଭିନନ୍ଦନ ଦେଉଛେ। ଆଶା କରୁଛେ ମିଳିମିଶିକିରି ଆସୁନ୍ ସମସ୍ତେ କେନ୍ତା କରି ଆମ ସମାଜକେ ଗଠନ କର୍ମା, ସେ ଦିଗରେ କାମ କର୍ମା।
ଆଜି ବିଶ୍ଵ ଆଦିବାସୀ ଦିବସରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏବଂ ସମ୍ବଲପୁର ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବଧେଇ ଜଣାଉଛି। ଆଜିର ଏହି ପବିତ୍ର ଦିନରେ ଆମେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ, ତାଙ୍କୁ ଆମର ଶ୍ରଦ୍ଧା ସୁମନ ଅର୍ପଣ କଲୁ ଏବଂ ଆଜିର ଦିନରେ ଆମେ ସମସ୍ତେ ଏକଜୁଟ ହେଇକରି ଯେଉଁ ସମାଜରେ ଯେଉଁମାନେ ତଳ ସ୍ତରରେ ରହିଛନ୍ତି ତାଙ୍କୁ ମୁଖ୍ୟ ଧାରାକୁ କେମିତି ଆସିବେ, ସେମାନଙ୍କର ଜୀବନମାନରେ କେମିତି ଉନ୍ନତି ଆସିବ, ସେ ଦିଗରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ଏ ଦିଗରେ ବ୍ରତୀ ହେଇକରି ଆଗାମୀ ଦିନରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କର ମୁହଁରେ କେମିତି ହସ ଫୁଟିବ ସେ ଦିଗରେ ପ୍ରୟାସ କରିବୁ। ଏବଂ ଆମର ସମସ୍ତଙ୍କ ପାଇଁ ଗର୍ବର ବିଷୟ ହେଉଛି ଯେ ଓଡ଼ିଶାର ଝିଅ ଆଜି ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀ ଭାଇ ଭଉଣୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।